ପେନସନ ଦାବିରେ ଜଣେ କଲେଜର ଲ୍ୟାବ୍ ଆଟେଣ୍ଡାଣ୍ଟ ଦୀର୍ଘ ଦେଢ଼ ବର୍ଷ ଧରି ଏ ଅଫିସରୁ ସେ ଅଫିସ ଧାଁ ଧପଡ଼ କରି ଶେଷରେ ନୟାନ୍ତ ହୋଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ଦୁଃଖ କଥା ପ୍ରକାଶ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅଭଣା ଗ୍ରାମ ନିକଟରେ ଥିବା ବେଳାଭୂମି ମହାବିଦ୍ୟାଳୟରେ ଲ୍ୟାବ୍ ଆଟେଣ୍ଡାଣ୍ଟ କେମିଷ୍ଟ୍ରି ଡିଭିଜନରେ ବିଶିକେଶନ ପଣ୍ଡା ଚାକିରିରୁ ଗତବର୍ଷ ଜାନୁଆରୀ 31 ତାରିଖରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ତାଙ୍କର 9 ମାସର ଦରମା କଲେଜର ଅଧ୍ୟକ୍ଷ ଶରତ ଚନ୍ଦ୍ର ବାଗ ବନ୍ଦ କରିଦେବା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ବାରମ୍ବାର ବିଶିକେଶନ କଲେଜ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏକ ବର୍ଷ ପରେ ତାଙ୍କର 6 ମାସର ଦରମା ମିଳିଥିଲା। ବାକି 3 ମାସର ଦରମା ଓ ପେନସନ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସେ ପାଇପାରିନଥିବାର ସାମ୍ବାଦିକ ସମ୍ମିଳନୀରେ ନିଜର ପରିବାରକୁ ସାଥିରେ ଧରି ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବିଶିକେଶନ ଭୁବନେଶ୍ୱର ଡିପିଆଇ, ବାଲେଶ୍ୱର ରିଜିଓନାଲ ଡାଇରେକ୍ଟର, ବାଲେଶ୍ୱର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ନ୍ୟାୟ ମିଳିବା ପରିବର୍ତ୍ତେ ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ କହିଥିଲେ। ପରେ ସେ କଲେଜ ଅଧ୍ୟକ୍ଷଙ୍କୁ ଭେଟିଲା ପରେ ମଧ୍ୟ କିଛି ଫଳ ମିଳିପାରିନାହିଁ। ଗୋଟିଏ ପଟେ ଏହି ସମସ୍ୟା, ଅନ୍ୟପଟେ ଟଙ୍କା ଅଭାବରୁ ରୋଗିଣୀ ସ୍ତ୍ରୀକୁ ଚିକିତ୍ସା କରି ନ ପାରିବା କଥା ଅତି ଦୁଃଖର ସହିତ ସେ ପ୍ରକାଶ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ ଚନ୍ଦ୍ର ବାଗଙ୍କୁ ଏ ସମ୍ପର୍କରେ ପଚାରିବାରୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିକଟରୁ ଅନୁମତି ହୋଇ ଆସିଲେ 4ରୁ 5 ଦିନ ଭିତରେ ତାଙ୍କର ବକେୟା ଟଙ୍କା ପାଇବେ ବୋଲି କହିଛନ୍ତି।
ପଣ୍ଡା ଅଭଣା କଲେଜର ସାଇନ୍ସ ଡିପାର୍ଟମେଣ୍ଟରେ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପୋଷ୍ଟରେ ଚାକିରି କରି 19 ଜାନୁଆରୀରେ ରିଟାୟାର୍ଡ଼ କଲି। ଅଦ୍ୟାବଧି ମୋର ପ୍ରିନ୍ସିପାଲ୍ ମୋର ପେନସନ୍ କିମ୍ବା ଗ୍ରାଚୁଇଟି ଯାହା ମିଳିବ ତା ପାଇଁ କିଛି ସେ ଚେଷ୍ଟା କରୁନାହାନ୍ତି। ମୁଁ ତାଙ୍କୁ ବାରମ୍ବାର ଭେଟିଲା ପରେ ସେ ତାଙ୍କର କ'ଣ ମାନେ ମୋ ଉପରେ ରାଗ ଅଛି କ'ଣ, ସେ କିଛି ବୁଝୁନାହାନ୍ତି। ଏ ବିଷୟରେ ମୁଁ ଡିପିଆଇଙ୍କ ଗ୍ରିଭେନ୍ସକୁ ଗଲି, କଲେକ୍ଟରଙ୍କ ଗ୍ରିଭେନ୍ସକୁ ଯାଇକି ତାଙ୍କୁ ଚିଠି ମାଧ୍ୟମରେ ଜଣେଇଲୁ। ତାପରେ ବି ସେ ନୀରବ ରହିଛନ୍ତି, ଅଦ୍ୟାବଧି ମୋର ପେନସନ୍ କରିନାହାନ୍ତି। ମୁଁ ଏଠି ଦେଢ଼ ବର୍ଷ ଉପରେ ମୁଁ ରିଟାୟାର୍ଡ଼ ହେଲିଣି। ମୋର ଗ୍ରାଚୁଇଟି କିମ୍ବା ଯେଉଁ ପଇସା ମୁଁ ପାଇବି ସେ କଲେଜରେ ସେମିତି ପଡ଼ି ରହିଛି। କିରାନୀମାନେ ବାଧ୍ୟ କରୁଛନ୍ତି ମୋତେ ପଇସା ଦିଅ। ପଇସା 1500 ଦେଲା ପରେ ମୋର MSP ପଇସାଟାକୁ ଅଟକ କରି ରଖିଛନ୍ତି, ଅଦ୍ୟାବଧି ମୁଁ ପାଇନାହିଁ। ଏଇର ଦୁଃଖରେ ମୁଁ ମୋର ପରିବାରକୁ ପ୍ରତିପାଳିତ କରିକି ଚଳେଇଛି, ଚାଲିଛି।
ପେନସନ୍ ତାର କ'ଣ ହେଇଛି ତା ସେ ଫାଇଲ୍ ଭିତରକୁ ମୁଁ ରେକର୍ଡ଼ ଭିତରକୁ ଯାଇନାହିଁ, କିନ୍ତୁ କେବଳ ପେନସନ୍ ପେପର ଗୁଡ଼ାକ କରାଯିବ। ଆଗେ ଏଇ ଯେଉଁଗୁଡ଼ାକ ରହିଛି ଅଦର ଇଏଲ୍ ଭଲ ମନ୍ଦ ଏସବୁ, ତାର ପାର୍ଟିକୁଲାରଲି ବିଶିକେଶନ ପଣ୍ଡା ତାର ଯେଉଁ ଇଏଲ୍ଟା ବାକି ରହିଛି ଆଗେ ପାଇବାର, ସେ ଇଏଲ୍ଟା କ୍ଲିୟର ହେଲା ପରେ ବୋଧେ ପେନସନ୍ ପେପର କାମ ସବୁ ହେବ। ସେଇଥିପାଇଁ ଇଏଲ୍ଟା ପାସ୍ ହେଇନି ରହିଛି। ବର୍ତ୍ତମାନ ଇଏଲ୍ଟା ପାସ୍ ହେବା ପୋଜିସନରେ ରହିଛି। ମୁଁ ରେକର୍ଡ଼ ପତ୍ର ସବୁ କରିଦେଇ ସାରିଛି। ଡାଇରେକ୍ଟର ଅଫିସରୁ ଆସିଲା ପରେ କିସ ପରମିସନ୍ ଆସିଲା ପରେ ମୁଁ ରେକର୍ଡ଼ ପତ୍ର ପ୍ରସ୍ତୁତ କରିଛି। ବର୍ତ୍ତମାନ ସବ୍ କଲେକ୍ଟରଙ୍କ ପାଖରେ କାମ ହେବାକୁ ବାକି ଅଛି, ଫାଇଲ୍ ଯିବ ସବ୍ କଲେକ୍ଟରଙ୍କ ପାଖକୁ।